ନମସ୍କାର ଦର୍ଶକ ବନ୍ଧୁ, ଲିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୁପଚୁପ ବନେଇବା ବା ପାନିପୁରୀ ବନେଇବା। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହୋଇଛି ଏହି ପାନିପୁରୀ। ଏହି ପାନିପୁରୀ ପାଇଁକି ମୁଁ ଏଠାରେ 1 କପ୍ ମଇଦା ନେଉଛି, ହାଫ୍ କପ୍ ସୁଜି ନେଉଛି, 2 ଚାମଚ ରିଫାଇନ୍ ନେଉଛି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଇକି ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଗୋଟିଏ do ପ୍ରସ୍ତୁତ କରୁଛି। ଏଇ ଡୋଟି ଆମର ବେଶୀ ଟାଣ କି ବେଶୀ ନରମ ହେବା ଆବଶ୍ୟକ ନାହିଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିବ। ଦେଖନ୍ତୁ, ଡୋଟି ମୋର ଏଇଭଳି ହୋଇଛି। ଏହାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ବାହାରେ ଗୋଟେ କପଡ଼ା ଢାଙ୍କିକି ରଖିଦେଉଛି, ଯେମିତି ଡୋଟି ମୋର ସେଟ୍ ନେଇଯିବ। କିଛି ରିଫାଇନ୍ ଗରମ କରୁଛି। ରିଫାଇନ୍ଟି ମୋର ହିଟ୍ ହୋଇଗଲାଣି। ଏଠାରେ ମୁଁ ଏହାର ଆଞ୍ଚକୁ କମ୍ କରିଦେଉଛି। ମୁଁ ଏଠାରେ ଗୋଟେ ଗିନାରେ କିଛି ତେନ୍ତୁଳି ନେଉଛି। ତା ମଧ୍ୟରେ ହାଫ୍ କପ୍ ପାଣି, 1 ଚାମଚ ଚିନି ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେଉଛି ବା ଭିଜେଇକି ରଖିଦେଉଛି। ବନେଇଥିବା ଡୋରେ ମୁଁ ଏଥର ଗୁପଚୁପ୍ ବନେଇବି। ଏଇଭଳି ମୁଁ ରିଫାଇନ୍ ମାରିଦେଉଛି। ତାହାକୁ ମୁଁ ଏଠାରେ ରୁଟି ଆକାରରେ ବେଲୁଛି। ଗୁପଚୁପ୍ ସେପ୍ରେ ମୁଁ ଏଠାରେ କାଟୁଛି। ଦେଖନ୍ତୁ, ମୋର କେମିତି ଗୁଳା ଗୁଡ଼ିକ ଗୁପଚୁପ୍ ସେପ୍ର ହୋଇଗଲା। ତାହାକୁ ମୁଁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଗରମ କରିଥିବା ରିଫାଇନରେ ମୁଁ ଏଇ ଗୁପଚୁପ୍ ଗୁଡ଼ିକୁ ଧୀମା ଆଞ୍ଚରେ ଛାଣୁଛି। ମୋର ଏଠାରେ ଗୁପଚୁପ୍ ଗୁଡ଼ିକ ଗୋଟେ ପଟ ଗୋଲ୍ଡେନ୍ କଲର୍ ହୋଇଗଲାଣି। ତାହାକୁ ମୁଁ ଏଠାରେ ଅନ୍ୟ ଏକ ପଟକୁ ଓଲଟାଇ ଦେଉଛି। ଏପଟ ମଧ୍ୟ ମୋର ଏଠାରେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ତାହାକୁ ମୁଁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଏହିପରି ଭାବରେ ମୁଁ ଅନ୍ୟ ଗୁପଚୁପ୍ ଗୁଡ଼ିକୁ ବନାଉଛି। ମୁଁ ଗୋଟେ ବାଉଲ୍ ନେଉଛି, ତା ମଧ୍ୟରେ 2ଟା ସିଝା ଆଳୁ ନେଉଛି। ତାହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେଉଛି। ଗୋଟେ ଛୋଟ କଟା ପିଆଜ ନେଉଛି, କିଛି ଛୋଟ କଟା ଧନିଆ ପତ୍ର ତା ମଧ୍ୟରେ କାଟିକି ପକାଉଛି। କିଛି ଭଜା ବାଦାମ ମଧ୍ୟ ତା ମଧ୍ୟରେ ପକାଉଛି। କିଛି ଜିରା ଗୁଣ୍ଡ ତା ମଧ୍ୟରେ ପକାଉଛି। କିଛି ଛୋଟ କଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତା ମଧ୍ୟରେ ପକାଉଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେଇକି ମୁଁ ଗୋଟିଏ ମସଲା ପ୍ରସ୍ତୁତ କରିଛି। ଯେଉଁ ଇମଲିକି ମୁଁ ପାଣିରେ ଭିଗେଇକି ରଖିଥିଲି, ତାହାକୁ ତା ମଧ୍ୟରୁ କାଢ଼ି ଦେଇକି ତାହାର ସସ୍ଟିକୁ ଆଣିଛି।
ଆବଶ୍ୟକୀୟ ଅନୁଯାୟୀ ତା ମଧ୍ୟରେ ଲୁଣ ଦେଉଛି। ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଦହି ନେଇଛି। ତା ମଧ୍ୟରେ ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେଉଛି। ତାହାକୁ ଭଲ ଭାବରେ ମିକ୍ସ କରୁଛି। ଅନ୍ୟ ଏକ ବାଉଲରେ କିଛି ପାଣି ନେଇଛି। ଆବଶ୍ୟକୀୟ ଅନୁଯାୟୀ ଲୁଣ ଆଡ଼୍ କରୁଛି। କିଛି ଜଲଜିରା ପାଉଡ଼ର ତା ମଧ୍ୟରେ ଦେଉଛି। କିଛି ଧନିଆ ପତ୍ର କଟା ତା ମଧ୍ୟରେ ପକାଉଛି। ତା ମଧ୍ୟରେ କାଟିକି ରଖିଥିବା ଲେମ୍ବୁକୁ ଚୁପୁଡ଼ିଛି। ଲେମ୍ବୁର ରସଟିକୁ ତା ମଧ୍ୟରେ ଦେଉଛି। କେହି କେହି ଇମଲିର ଖଟାକୁ ଭଲ ପାଆନ୍ତିନି, ସେଇଥିପାଇଁ କି ମୁଁ ଏଇ ଜଲଜିରା ପାଣିକି ପ୍ରସ୍ତୁତ କରୁଛି। ତା ମଧ୍ୟରେ ବନେଇଥିବା ଆଳୁର ପୁରକୁ ଭର୍ତ୍ତି କରୁଛି। କିଛି ଧନିଆ ପତ୍ର ଦେଉଛି। କିଛି ଛୋଟ କଟା ପିଆଜ ଦେଉଛି। ଭୁଜିଆ ବା ଛଣା ସେଉକୁ ତା ଉପରେ ଦେଉଛି। ଏହିଭଳି ଭାବରେ ମୁଁ ସବୁ ଗୁପଚୁପ ଗୁଡ଼ିକୁ ପ୍ରସ୍ତୁତ କରୁଛି। ପ୍ରସ୍ତୁତ ହୋଇଗଲା ଆମର ପ୍ଲେଟ୍ ବାଲା ଗୁପଚୁପ। ଧନ୍ୟବାଦ ଦର୍ଶକ ବନ୍ଧୁ।